ପୁଅ ଗୋଟେ ସକାଳୁ ଆଣି ମୋତେ ଲସି ଦେଇଛି ପିଇବା ପାଇଁ। ହଁ, ପିଇଦେବା, ଗୋଟେ ଖୁସିରେ ଦେଇଛି, ନ ପିଇଲେ ଫେରେ ରାଗିବ। ମାଇ ବ୍ରେକଫାଷ୍ଟ: ଛତୁଆ, କ୍ଷୀର, ବିସ୍କୁଟ, ଗୁଡ଼। ମାନେ ମୁଁ ଗୋଟେ କଥା ଲକ୍ଷ୍ୟ କରେ ନା, ଯେତିକି ଯାହା କି ଯାହାକୁ ବୟସ ହଉ କି ଯାହା ବି, ଛୋଟ ଛୁଆ ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ସେ କଥା କିଛି ମ୍ୟାଟର୍ କରେନି। ଛୋଟ ଛୁଆ ତ ଯାହା ବି ହେଲେ ବଚପନା ରହିବ। ମାନେ ଗୋଟେ ଆଭରେଜ୍ ଏଜ୍ ବି କହୁଛି, ମାନେ ମୋ ଏଜ୍ ବି କହୁଛି। ମାନେ ମୁଁ ବହୁତ ଖୁସି ହେଇକି ନିଜକୁ ନିଜ ବଞ୍ଚିପାରେ, କାହିଁକି ନା ମାନେ ବଚପନା ରହୁଛି ଭାରି। ମାନେ ଛୁଆଳିଆମ ଗୁଣ ଏପର୍ଯ୍ୟନ୍ତ ବି ଛାଡ଼ୁନି। ଛୁଆଙ୍କ ସାଙ୍ଗରେ ଛୁଆ ହେଇଯିବି, ଏମିତି ସବୁ ମାନେ ସେ ରହିଲେ ନା, ମୁଁ ଦେଖେ ଲାଇଫ୍ଟାକୁ ମାନେ ଜଟିଳ ଲାଇଫ୍ ବି ମାନେ ଖୁସି ଲାଗିବ ବି ବେଳେବେଳେ ଏମିତି ହୁଏ। ମୋ ବାପା ଗୋଟେ କଥା କୁହନ୍ତି, ସେମିତି କିଛି ନାହିଁ ମା, ସେଇଟା ଯଦି ରହିଛି ନା, ସେଇଟା ଗୋଟେ ଗଡ଼୍ ଗିଫ୍ଟ ବୋଲି ଭାବିବାକୁ ପଡ଼େ। ସବୁବେଳେ ଟେନସନ୍ କି ଏସବୁ ଭାବିଲେ, ଦୁଃଖକୁ ବେଶୀ ଭାବିଲେ ଦୁଃଖ ହିଁ ଆସିବ। ସମସ୍ତଙ୍କ କଥା କହୁଛି, ମାନେ ମୋ କଥା ବି ସ୍ପେଶିଆଲ୍ କହୁଛି। ଏଠି ମୋର ଫ୍ରେଣ୍ଡ ସର୍କଲ୍ କେହି ନାହାନ୍ତି କି ପଡ଼ିଶା ନାହାନ୍ତି, ମୁଁ ଏକା। ମୋ କାମକୁ ମୁଁ ବଜେଇକି ରଖେ, ମୋ ଟୁଇନ୍ ସିଷ୍ଟର, ଏତିକି ହେଲା। ଆଉ ୟୁଟ୍ୟୁବଟା ଖୋଲିଛି, ସେଇଆକୁ ବି ଦେଖେ, ନିଜକୁ ନିଜ ବି ଦେଖେ। ଏମିତି ଭାବିକି ଖୁସି ହେଇକି ଜୀବନଟାକୁ ମୁଁ ଚଲେଇ ନିଏ ସବୁବେଳେ। ମାନେ ମୁହଁରେ କେବେ ମୋର କଷ୍ଟ ନାହିଁ, ସବୁବେଳେ ହସ। କଷ୍ଟ କ'ଣ, ଲାଇଫ୍ ତ ସେମିତି ଚାଲିଛି, କଷ୍ଟ ଆଉ କ'ଣ? ଏମିତି ମାନେ ସମସ୍ତଙ୍କୁ ମୁଁ କହୁଛି, ବୟସ ହଉ କି ମାନେ ବୟସ ଯାହାର ଯେତେ ଅଧିକ ହଉ, ଛୁଆଳିଆମି ଯଦି ରହିବ ନା, ମଣିଷ ପୁରା ଲାଇଫ୍ଟାକୁ ପୁରା ଖୁସି ଖୁସିକି ବିତେଇ ଦେବ।
ବାବାଲା, ସକାଳୁ ବା ଚୁଡ଼ା କ୍ଷୀର ଖାଇଥିଲୁ, ଚିକ ପା ସରିଯାଇଛି। ବାବା ଆସିଲେ ଫେର ଆଣିବି ତୋ ପାଇଁ। ଚାଉମିନ ବାସ୍ନା ଶୁଣିକି ପଳେଇ ଆସିଲୁ, ଚାଉମିନ ବାସ୍ନା ଶୁଣିକି ପଳେଇ ଆସିଲୁ। ଏଁ, ତୁ କହୁଛୁ ଗୋଟେ ଗିଲା ଭାଲୁ ହେଲୁନି କି? ତୁ ଗିଲା ଭାଲୁ କି? ମୋ ପେଟୁ ବାବା କି, ପେଟୁ ବାବା କି, ମୋ ଗେଲୁ ବାବା କି? ଶୋଇଛୁ? ଥଣ୍ଡା ଥଣ୍ଡା ଲାଗୁଛି? ଏସିରେ ଶୋଇବୁ, ଆ ପଳା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବ୍ରେକଫାଷ୍ଟ କରୁଛି ଛତୁଆ, କ୍ଷୀର, ବିସ୍କୁଟ ଆଉ ଗୁଡ଼। ମୋର ଖାଇବାରେ ଏତେ ପ୍ରୋବ୍ଲେମ୍ ନାହିଁ, ମୁଁ ସବୁକିଛି ଖାଇପାରେ। ପୁଅ ପାଇଁ ଚାଉମିନ କରିଥିଲି, ବହୁତ ସିମ୍ପଲ୍ରେ, ସିଏ ଯେଉଁଟା ଭଲ ପାଏ ଟିକେ କରିଦେଇଥିଲି। ବ୍ୟସ୍ତ ବହୁତ ଥିଲି ନା, ସେ କହିଲା, ମାମା, ଖାଲି ସେମିତି କରିଦିଅ ଟିକେ ପିଆଜ ଫିଆଜ ଦେଇକି, ଯାହା ବି ହଉ। ସେଟାକୁ ବି ମୁଁ କରିଛି, ଆପଣ ରେକର୍ଡ଼ ବି କରିଛି, ଆପଣ ଦେଖିବେ ବି। ଆଉ ଏମିତି ଚାଲିଛି। ବାସି କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ମାନେ ଦୁଇ ମହଲା ଘର ଓଳା ପୋଛା ଧୁଆ, ଆଉ ସେମିତି ମୋତେ ବି ମାନେ ଖାଲି ଓଳେଇ ଦେଲେ ତ 10 ମିନିଟ୍ରେ ଲାଗିଯିବ, ମାନେ ସେମିତି ଓଳେଇବାକୁ ଗଲେ ଘଣ୍ଟେ ଲାଗିବ। ମାନେ ପ୍ରପରଲି ଓଳେଇବାକୁ ଗଲେ ମାନେ ସେମିତି। ତାପରେ ଡଷ୍ଟିଂ ଫଷ୍ଟିଂ ସବୁ କଲି। ତାପରେ ମୋତେ କିଚେନ୍ଟାକୁ ଆଜି ବହୁତ ଟାଇମ୍ ଲାଗିଲା ପୁରା, ମାନେ କିଚେନ୍ର କାନ୍ଥ ଗୁଡ଼ାକୁ ପୋଛିବା ପାଇଁ। ମାନେ ଯେଉଁଟା ଗ୍ୟାସ୍ ଯେଉଁଠି ଅଛି ସେପଟ ସେ ପୋଛିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ତା ଗ୍ୟାସ୍କୁ କାଢ଼ିକି ତାପରେ ଚଢ଼ିକି ବ୍ରସ୍ରେ ସବୁ ମାଜିବା ପାଇଁ ମୋର ଆଣ୍ଠୁଟା ପ୍ରୋବ୍ଲେମ୍। ଯାହା ହଉ, କେତେ କଷ୍ଟ କରି 8-10 ଦିନ ହେଲା ସେ କିଚେନ୍ର କାନ୍ଥଟା ପୋଛା ହେଇନଥିଲା, ପଛପଟଟା। ମାନେ ଆଣ୍ଠୁ ପ୍ରୋବ୍ଲେମ୍କୁ ଯେ ଚଢ଼ିକି ଉଫ୍, ଯେଉଁ କଷ୍ଟ। ତାପରେ ଦୁଇଟା ବାଥରୁମ୍, ତାକୁ ସବୁ ସଫା କରିକି ଆସିକି ଅଧଘଣ୍ଟେ ପୁରା ମୁଁ ବସି ପଡ଼ିଲି। ମାନେ ଆଣ୍ଠୁରୁ ପାଦ ଯାଏଁକି ଶିର ଏତେ ପେନ୍ ଯେ ପୁରା ବସିଲି। ବସିକି ଆସିକି ଏବେ ମୁଁ ଖାଉଛି ଟିକେ। ଏଇଭଳିଆ ସବୁ ଜୀବନ ଚାଲିଛି, ଆଉ କ'ଣ କରିବା। ସେଇ ଆଣ୍ଠୁଟା ଦୁଇ ଦୁଇ ଥର ପଡ଼ିକି ମାନେ ମୁଁ ଯେଉଁ କଷ୍ଟ ପାଉଛି। ଆଉ କାମବାଲି ବୁଝା ମୁଁ କହୁଥିଲି, ବୁଝିଦେ ତଳ ଫ୍ଲୋର୍କୁ। ଆଉ ଆମେ ଯେମିତି କାମ କରିବୁ, କାମବାଲି ସେମିତି କରିବେ ତ କରିବେନି। ଆଉ କ'ଣ କରିବା, ଏମିତି ହେଇକି ଜୀବନ ଚାଲିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଯାହା ଯାହା କିଛି ପାରୁଛି ଡେଲି ଲାଇଫ୍ରେ ରେକର୍ଡ଼ କରୁଛି। ଆଉ ଆପଣମାନେ ଯାହା ବହୁତ ସପୋର୍ଟ ବି କରୁଛନ୍ତି, ଏନକରେଜ୍ ବି କରୁଛନ୍ତି। ଏମିତି ହେଇକି ଚାଲିଛି। ଯେହେତୁ ଖୋଲିଛି, ଇଚ୍ଛା ହେଉଛି ମୋ ଭିଡ଼ିଓରେ ବେଶୀ କିଛି ମାନେ ଯେଉଁ ରେକର୍ଡ଼ କରୁଛି ବି କିଛି ଫିଲ୍ଟର ନାହିଁ କି ଏଡ଼ିଟ୍ ନାହିଁ, ବେଶୀ ନାହିଁ କିଛି, ମୋତେ ଏତେ ଜଣା ବି ନାହିଁ। ପୁଅ ଯେତିକି ଯାହା ଶିଖେଇ ଦେଇଛି, ସେଇ ଅନୁସାରେ ମୁଁ କରୁଛି। ଆଉ ଏମିତି ଡେଲି ଲାଇଫ୍ରେ ଯାହା କିଛି କିଛି ପାରୁଛି ରେକର୍ଡ଼ କରୁଛି, ଆପଣମାନେ ଦେଖନ୍ତୁ। ଏହା ମୁଁ ଖାଇଦିଏ। ପୁରା ସିମ୍ପଲ୍ ପ୍ରୋସେସ୍ରେ ମୁଁ ଚାଉମିନ ତିଆରି କରିଦେଲି। ଏ ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ ଦେଇଛି, ଉପରେ ପକେଇନି, କାହିଁକିନା ପୁଅ ତାର ଯେତିକି ଖାଇବ କ'ଣ କରିବ, ମୁଁ ସେଥିପାଇଁ କିଛି ପକେଇଲିନି।
ତାର ଗୁଗୁ ନେ ବାବା।